ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମେ ଅଛୁ ଯେନ୍ଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଅଛି ଏଇ ଜିନିଷଟା, ଯେନ୍ଟାକି କର୍ଲାଘାଟି ବୋଲିକରି ମା କର୍ଲାଘାଟିଙ୍କର ଏଠି ମନ୍ଦିର ଅଛି। ଆଉ ଏଇଟା ଗୋଟେ ସୁନ୍ଦରଗଡ଼ର ପୁରା ଫେମସ୍ ଜାଗା, ଯେନ୍ଟାକି ମାନେ ଆପଣମାନେ ଭାବି ନି ପାରିଥିବେ। ଏଇଟା ଗୋଟେ ମାନେ ଯାହା ବି ମନସ୍କାମନା କରା ହୁଏ, ଏଠିକା ପୂର୍ଣ୍ଣ ହେସି। ଏଇଟା ହଉଛି କର୍ଲାଘାଟି ମାଙ୍କର ମନ୍ଦିର ଏଇଟାକ। ଆଉ ଏଠି ବହୁତ ସାରା ମନସ୍କାମନା ପୂର୍ଣ୍ଣ ହେସି। ଆଜି ଯେହେତୁ ଆମେ କା ସଣ୍ଡେ ଦିନ ଆସିଛୁ, ଆଉ ଏଟାକ ପୁରା ଉପର ବେଲା ହେଇଗଲାନ, ମାନେ 6 ବାଜିଯିବା କିଛି ସମୟ ପରେ, ଏତ୍କି ବେଳେ ପହଞ୍ଚିଛୁ। ଏଥିପାଇଁ ଲୋକ ଲୋକି ବି କେହି ନିନ, ଭକ୍ତମାନେ କେହି ନିନ। କିନ୍ତୁ ଯାହା ବି ମନସ୍କାମନା କରା ହୁଏ ଏନେ ପୁରା ପୂର୍ଣ୍ଣ ହେସି। ଆଉ ଆପଣମାନକେ ଦେଖେମୁ, ସେ ଭିତରେ ଏକା ଜାଗା ମାନେ ଅଛି, ଯେନ୍ତା କି ବୋଦା ମାନେ ବଳି ବି ଦେଇଛନ୍, ଯାହାର ଯାହାର ମନସ୍କାମନା କରାହେଇଛେ। ଗୋଟେ ମାନେ ବଟବୃକ୍ଷ ବି ଅଛି, ବରଗଛଟେ, ଯେନ୍ତିକି ପୁରା ବହୁତ ସାରା ବନ୍ଧା ହେଇଛେ ଚୁଡ଼ି ଆଉ ନାଲି କପଡ଼ାରେ ଚୁଡ଼ି ସବୁ ବନ୍ଧା ହେଇଛେ, ଗୁଆ ଗୁଇ ଦେଇକିରି। ଦେଖୁଥିବେ, ଯାହାର ଯାହାର ମନସ୍କାମନା କରାହେସି ସେଠି ବନ୍ଧା ହେଇଛେ। ଆପଣମାନକେ ଭିତରକେ ନେଇକିରି ଦେଖେବି। ଆଉ ଆପଣ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍। ପୁରା ବହୁତ ବଢିଆ ଜାଗାଟେ। ଆପଣମାନଙ୍କର ବି କିଛି ବି ମାନେ ମନସ୍କାମନା ଯାହାର ବି କରବାର ଅଛି, ଏନକେ ଆସିବେ, ନିହାତି ପୂର୍ଣ୍ଣ ହେବା ଏଠିକା। ଆପଣମାନକେ ଦେଖେବି ସେଟାକେ ନେଇକିରି। ଗୋଟେ ବରଗଛଟେ ବି ଅଛି, ସେନେ ବନ୍ଧା ହେଇଛେ, ମୁଇଁ ଦେଖେବି। ମାନେ ବହୁତ ସାରା ଜିନିଷ ବନ୍ଧା ହେଇଛେ ସେଠିକା। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେଇ ରହୁନ୍, ଦେଖେବି ଆପଣମାନକେ। ଏଟା ଦେଖୁଥିବେ, ଯେନ୍ଟା କି ଆମେ ମା କର୍ଲାଘାଟିଙ୍କର ମନ୍ଦିର ଆଗଲାରେ ଅଛେ, ସାମ୍ନାରେ ଦେଖୁଥିବେ ଏଟାକ। ଆଉ ଏଟାକ ଦେଖୁଥିବେ ଇଆଡ଼େ ଏଖେନ୍ ଯେହେତୁ ଆମେ 6ଟାରେ ପ୍ରାୟ ପହଞ୍ଚିଛୁ ଏଟାକ, ମାନେ ସନ୍ଧ୍ୟା ହେଇ ଆସବାକେ ଯାଉଛେ ଏଟାକ, ସେଥିଲାଗି ଏଠିକା କେହି ଭକ୍ତମାନେ କେହି ନିନ। ଏଠି ବହୁତ ସାରା ମାନେ ପୂଜା ସାମଗ୍ରୀ ଦୋକାନ ମାନେ ବି ବହୁତ ସାରା ଥିସି। ଆପଣମାନେ ଶୀଘ୍ର କରି ଆସିବେ ହେଲେ ମାନେ ଏଇଟା ଦେଖିପାରିବେ। ଏଇଟା ହଉଛି ମାଙ୍କର ମନ୍ଦିର ଏଟାକ, ଆପଣମାନେ ସାମ୍ନାରେ ଅଛି, ଦେଖିପାରୁଥିବେ। ଏଟାକ ମାଙ୍କର ମନ୍ଦିର। ଭିତରକେ ଯିମା, ମାଙ୍କେ ଦର୍ଶନ କର୍ମା, ଆଉ ଆପଣମାନେ ବି ଦେଖିବେ। ଆଉ ସେପଟେ ବି ଯେନ୍ତା ବଳି ଫଳି ଦିଆ ହେସି, ସେଟା ବି ମୁଇଁ ଆପଣମାନକେ ଦେଖେବି। ଆଉ ଯଦି କିଏ କିଏ ମିସିଂ ବି ହେଇଥିସନ୍, ମାନେ ହଜି ହୁଜା ଯାଇଥିସନ୍, ଘରକେ ନେଇ ଆସୁଥିସନ୍, ଏଠି ସବୁ ପୂଜା କରାହେ, ସେ ବି ଘରକେ ଆସନ୍। ଆଉ ଏଇଟା ଦେଖୁଥିବେ, ଏଇଟା ହଉଛି ବଟବୃକ୍ଷ। ଦେଖୁଥିବେ, ଏଠି କେତେ ସାରା ବନ୍ଧା ହେଇଛି। ଦେଖୁନ୍, ମାଙ୍କର ମାନେ ମାଙ୍କୁ ମନସ୍କାମନା କରାହେଇଥିସି। ଏଟାକ ଆପଣମାନେ ଦେଖିପାରୁଥିବେ, ଏଇଟା ବରଗଛରେ କେତେ ସାରା ବନ୍ଧା ହେଇଛି। ଏଟାକ ମାନେ ଚୁଡ଼ି ଆଉ ନାଲି କପଡ଼ାରେ ବନ୍ଧା ହେଇଛି, ଗୁଆ ଫୁଆ ଦେଇକିରି ଏଟାକ। ଆଉ ଏଠି କେତେ ସାରା ବନ୍ଧା ହେଇଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ହଉଛି ମା କର୍ଲାଘାଟିଙ୍କର ଏଇଟା ମନ୍ଦିର, ଏଇଟା ଦେଖିପାରୁଥିବେ। ଏଇଟାକ ଦେଖନ୍ତୁ, ବଟବୃକ୍ଷଟା ଦେଖୁନ୍, କେତେ ପୁରା ନାଲି କପଡ଼ା ଚୁଡ଼ିରେ ପୁରା ଫୁଲ ପୁରା ଡାଳ ଗାକେ ସବୁ ବନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଟାକ। ଏଇଟା ହଉଛି ମନ୍ଦିର ଅଗଣାଟା, ସାମ୍ନାରେ ଅଛି ଏଇଟାକ ବଟବୃକ୍ଷଟାକ। ଆଉ ଗୋଟେ ଏଇଟା ସାମ୍ନାରେ ଆପଣମାନକେ ଦେଖେଇବି, ଏଇଟାକ ଯେନ୍ଟା କି ଏଠି ପଥର ମାନେ ଫିଙ୍ଗା ହୁଏ, ଏଟାକ କହିସନ୍ ସେଟାକ, ଯାହାର ବି ମନସ୍କାମନା କରି ଏଠି ପଥର ବି ଫିଙ୍ଗସନ୍। ଏଟାକୁ ଆପଣମାନେ ଦେଖିପାରୁଥିବେ, ଏଟାକ ଏଠି ଫିଙ୍ଗା ହେସି ଏଠି ପଥର ଗା ଏଟା। ଆଉ ଏଠି ବି ମନସ୍କାମନା କରା ହେଇ ଏଟାକ। ଏଟା ହଉଛି ମନ୍ଦିରଟା, ମାଙ୍କର ମନ୍ଦିର, ଆପଣମାନେ ଦେଖିବେ। ଏଖେନ୍ ଯିମା ଭିତରେ ଢୁକମା, ମାଙ୍କୁ ଦର୍ଶନ କର୍ମା, ଭିତରେ କେନ୍ତା ଅଛି ମୁଇଁ ଆପଣମାନକେ ଦେଖେବି। ଆସୁନ୍, ଭିଡ଼ିଓର ଲାଷ୍ଟ ତକ ବନେଇ ରୁହନ୍ତୁ ଆପଣମାନେ। ଏଇଟା ଦେଖିପାରୁଥିବେ, ଯେନ୍ଟା କି ଏଠିକା ମାନେ ମାଙ୍କୁ ଯୋଉ ବଳି ଫଳି ଯାହା ବି ମନସ୍କାମନା ହେଇଥିସି, ଯାହାର ପୂର୍ଣ୍ଣ ହେସି, ଏଠି ଦେଶ ଦେଖୁଥିବେ, ମାନେ କହେସନ୍ ପଘା ମାନେ ସବୁ ଅଛି, ଏଠି ବନ୍ଧା ହେଇଛେ। ଏଠି ମାଙ୍କର ଯାହାର ବି କିଛି ମନସ୍କାମନା ପୂର୍ଣ୍ଣ ହେଲେ ଏଠିକା ମାନେ ଯିଏ ବି ଯାହା ଆସୁଛି ଏଠି ବଳି ଫଳି ଦେସନ୍। ଦେଖୁଥିବେ, ଏଟାକ ମାନେ ବୁଦା, ମାନେ ଯେନ୍ ବୁଦା ବଳି ଦିଆ ହୁଏ, ଯେନ୍ ବୁଦା ବୁକା ବୋଲସନ୍, ଏଟା ବନ୍ଧା ହେଇଛେ ଏକା ସବୁ ରସି ମାନେ ଦେଖୁଥିବେ ଏଟାକ। ଆଉ ଇଆଡ଼େ ବି ଦେଖୁଥିବେ, ଇଆଡ଼େ ବି ଅଛେ, ଏଠି ବି ପୂଜା ହେସି ଏଟାକ। ଯେହେତୁ ଆମେ ଲେଟ୍ରେ ଆସିଛୁ, ହେଥିର୍ଲାଗି ମାନେ ମନ୍ଦିରରେ ପ୍ରାୟ ମାନେ ଲୋକ ନିନ ଏଖନକା।
6ଟା ବାଜିଗଲା।
6ଟା।
ବାଜିବା ନୁହେଁ, ବାଜି 6 ବାଜିବା।
6 ବାଜିବା, ବହୁତ ଲେଟ୍ରେ ପହଞ୍ଚିଲୁ ଆମେ। ଦେଖୁଥିବେ ଏଇଟା କେତେ ରସି ମାନେ ଅଛେ, ଯାହାର ଯାହାର ମାନେ ମନସ୍କାମନା ପୂର୍ଣ୍ଣ ହେସି ଏଠିକା ବଳି ଦେସନ୍। ଏଇଟା ଦେଖୁଥିବେ କେତେ ରସି ମାନେ ଅଛେ ଏଇଟାକ। ଆଉ ସେପଟେ ଦେଖିଥିବେ ମାନେ ରକ୍ତ ମାନେ ବି କେତେ ଅଛେ, ଦେଖିଥିବେ ଆପଣ ମାନେ ଏଇଟାକ। ଏଇଟା ହଉଛେ ମା କର୍ଲାଘାଟିଙ୍କର ମନ୍ଦିର ଯେନ୍ଟା ଦେଖୁଥିବେ ଏଇଟାକ। ଆଜି ଆମେ ଦେଖନା ଯେନ୍ଟା କି ମା କର୍ଲାଘାଟିଙ୍କର ମନ୍ଦିର ଦେଖନା, ଯେନ୍ଟା କି ମା କର୍ଲାଘାଟିଙ୍କର ମନ୍ଦିର। ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ବହୁତ ଦୂର ଦୂରାନ୍ତରୁ ଆସନ୍ ମନସ୍କାମନା ନେଇକିରି ତାଙ୍କର, ଆଉ ଏଠିକା ମନସ୍କାମନା କରସନ୍ ଆଉ ପୂର୍ଣ୍ଣ ହେସନ୍। ପୂର୍ଣ୍ଣ ହେଲେ ଯିଏ ଯାହା ମନସ୍କାମନା କରିଥିସି ମାଙ୍କୁ ଆସିକିରି ଅର୍ପଣ କରନ୍ ସେଟାକ। ଆଉ ଏଠି ବହୁତ ସାରା ମନସ୍କାମନା ପୂର୍ଣ୍ଣ ହେସି। ଆଉ ଇଆଡ଼େ ରାଇଟ୍ ସାଇଡ୍ରେ ଗୋଟେ ପାହାଡ଼ ଅଛି, ଦେଖିବେ, ସେ ପାହାଡ଼ ଉପରେ ଗୋଟେ ଆମର ବଜରଙ୍ଗବାଲିଙ୍କର ମନ୍ଦିର ଅଛି। ଆଉ ଯେହେତୁ ଆମେ ପୁରା 6ଟା ବେଳେ ପହଞ୍ଚିଛୁ, ସେଥିଲାଗି ଯିବାର ନି ସିଆଡ଼େ। ଆପଣମାନେ ଆସିବେ ସିଆଡ଼େ ଯିବେ, ପାହାଡ଼ ଉପରେ ମନ୍ଦିର ଅଛି ବଜରଙ୍ଗବାଲିଙ୍କର, ଆପଣମାନେ ସେଟା ଦର୍ଶନ କରିପାରିବେ। ଆଉ ଏଇଟା ମନ୍ଦିରଟା ଆମର ସ୍ୱପ୍ନାଦେଶ ହେଇଥିଲା ମନହୁଲା ବୋଲିକିରି ଜଣେ, ସ୍ୱର୍ଗତ ମନହୁଲା ବୋଲିକିରି ଜଣେ ମାନେ ବ୍ୟକ୍ତି ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଆଉ ସେ ମନ୍ଦିରଟା ଏଠି ନିର୍ମାଣ କରିଥିଲେ ଏଇଟାକ ଆଗ କାଳରେ, ମାନେ ପୂର୍ବ କାଳରେ, ବହୁତ ଦିନ ହେଲାଣି। ମନହୁଲା ବୋଲିକିରି ଜଣେ ବ୍ୟକ୍ତି ସେ ନିର୍ମାଣ କରିଥିଲେ ଆଗ, ଯେହେତୁ ପୂଜାରୀଙ୍କର କଥା ଅନୁସାରେ ମୁଇଁ ଆପଣମାନଙ୍କୁ ସେଟା କହୁଛେ। ଆଉ ଏଠି ମନସ୍କାମନା ପୂର୍ଣ୍ଣ ଅଛି। ସୁନ୍ଦରଗଡ଼ର ଗୋଟେ ଫେମସ୍ ଜାଗାଟା। ଆପଣମାନେ ବି କେବେ ଆସୁନ୍ ଏଠି, କିଛି ବି ଯଦି ମନସ୍କାମନା ଅଛି ପୂର୍ଣ୍ଣ ହେବା। ଏଠି ଦେଖିଥିବେ ବଟ ବୃକ୍ଷରେ ବନ୍ଧା ହେଇଛି। ଯେହେତୁ ଆମେ ଲେଟ୍ରେ ଆସିଛୁ ସନ୍ଧ୍ୟା ବେଳେ, ସେଥିଲାଗି ଏ ସବୁ ମାନେ ଲୋକ ବି କେହି ନିନ, ପୂଜାରୀ ନନା ବି ଏବେ ନିନ। ଆମେ ସେତେବେଳେ ଭିତରେ ଗଲୁ, ଥିଲେ ସେ ପଳେଇଲେ, କିନ୍ତୁ ପୂଜା ପୂଜି ସବୁ ବନ୍ଦ ହେଇଥିଲା ନା। ଆଜ ସଣ୍ଡେ ବି। ଆପଣମାନଙ୍କର ଏଇନା ପୂଜା ଆସି ମଙ୍ଗଳବାର ଶନିବାର ପ୍ରାୟ ବହୁତ ସାରା ମନସ୍କାମନା କରି ଆସନ୍। ଆପଣମାନେ ଆସିଲେ ମଙ୍ଗଳବାର ଶନିବାର ବାର ଅନୁସାରେ ଆସିବେ ଆଉ ବଢିଆ ସେଟାକ। କିଛି ବି କିଏ ହଜି ଯାଇଥିଲେ ବି ଏଠି ପୂଜା କଲେ ସେଟାକ ରିଟର୍ନ ପଳେଇ ଆସେ। ଆଉ ଆଜିର ଭିଡ଼ିଓରେ ଏତିକି। ଆଉ ନେକ୍ସଟ ନୂଆ ଭିଡ଼ିଓ ନେଇକରି ଆସମା ଟୁରିଷ୍ଟ ପ୍ଲେସ୍ ଓଡ଼ିଶାରେ। ଆପଣମାନେ ଲାଇକ୍ ସବସ୍କ୍ରାଇବ କରିଦେବେ। ଲାଇକ୍ ସବସ୍କ୍ରାଇବ କରିଦେଇଥିଲେ ନୋଟିଫିକେସନ ଫାଷ୍ଟ ଆପଣମାନଙ୍କ ପାଖକେ ଯିବା। ଆଉ ଆପଣମାନଙ୍କର ଭଲ ପାଇବାର ଏନ୍ତା ଥାଉ। ଆଉ ଯେଉଁମାନେ ବି ଲାଇକ୍ ସବସ୍କ୍ରାଇବ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ନେଇକରି ଆସମା। ଆପଣମାନେ ସମସ୍ତେ ଭଲରେ ଥାଉ। ଜୟ ମା କର୍ଲାଘାଟିଏନ କି ଜୟ, ଜୟ ଜଗନ୍ନାଥ।